ଗୁଡ଼ିସୂତା ସାଜୁଛି ମରଣଯନ୍ତା। କାଳ ସାଜିଛି ରାସ୍ତା କଡ଼ରେ ଗୁଡ଼ି ଉଡ଼ାଇବା। ମାଞ୍ଜା ପ୍ଲାଷ୍ଟିକ୍ ଡୋର ସୂତା ଲାଗି ଅନେକ ଲୋକଙ୍କ ଜୀବନ ଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ରାଜେନ୍ଦ୍ର ନଗରରେ। ଏହି ଅଞ୍ଚଳର ଜଣେ ବ୍ୟକ୍ତି ତ୍ରିଶୁଳିଆରୁ ଘରକୁ ଫେରୁଥିବା ସମୟରେ ତାଙ୍କ ବେକରେ ଡୋର ସୂତା ଲାଗିଥିଲା, ଯାହାଫଳରେ ସେ ହାତ ଦେଖାଇବାରୁ ତାଙ୍କ ହାତରେ ସୂତା ଲାଗି ଆଙ୍ଗୁଠି କଟି ଯାଇଥିଲା। ଆହତ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ପାଖରେ ଥିବା ଘରୋଇ ନର୍ସିଂହୋମକୁ ଯାଇ ନିଜ ଚିକିତ୍ସା କରିଥିଲେ ଏବଂ ନିଜ ଜୀବନ ଯିବାରୁ ଅଳ୍ପକେ ବର୍ତ୍ତିଲେ ବୋଲି ମତାମତ ଦେଇଛନ୍ତି।
କାଲି ଏଟା ହବ 12ଟା 12:30ର ଟାଇମ୍। ମୋର ଆକ୍ଚୁଆଲି ନିଜର ରେଷ୍ଟୁରାଣ୍ଟ ତ୍ରିଶୁଳିଆରେ ଅଛି, ଟିଟିସ୍ କଫି ବିଷ୍ଟ୍ରୋ ବୋଲି। ମୁଁ ସେଇଠିକି ଯାଇଥିଲି, ମୋର କିଛିଟା କାମ ଥିଲା, କାମ ସାରିକି ମୁଁ ଫେରୁଥିଲି। ତ ହଠାତ୍ ବ୍ରିଜ୍ ଉପରେ ଦେଖିଲା ବେଳକୁ ମାନେ ବେକରେ ଗୋଟେ ସୂତାଟା ଲାଗିଗଲା। ମୁଁ କିଛି ସମୟ ପାଇଁ ଆଗ ଜାଣିପାରିଲି ନାହିଁ କ'ଣ କେମିତି ଲାଗିଲା। ତାପରେ ଟାଣି ହେଇଗଲା ଭିତରେ 2-3 ସେକେଣ୍ଡର ଫରକ, ଖାଲି ଏମିତି ହାତଟା ପୁରେଇକି ସୂତାଟା ଆଉ କାଢିବି କ'ଣ, ହାତଟା ବି ଟିକେ ଇଞ୍ଜର୍ଡ ହେଇଗଲା ଜୋର ଭାରି ଆଉ।
ଅନ୍ୟପଟେ ଚାଇନିଜ୍ ପ୍ଲାଷ୍ଟିକ୍ ସୂତା ଏବଂ ମାଞ୍ଜା ସୂତା ବ୍ୟବହାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି କମିଶନରେଟ୍ ପୋଲିସ। ବିପୁଳ ପରିମାଣରେ ବେଆଇନ ସୂତା ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। କିଛି ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମତାମତ ଦେଇଛନ୍ତି। ଏହାକୁ କିଭଳି ରୋକାଯାଇପାରିବ ତା ପାଇଁ ଏକ ଏନଫୋର୍ସମେଣ୍ଟ ଟିମ୍ କଡ଼ାକଡ଼ି କାର୍ଯ୍ୟ କରୁଛି ବୋଲି ମଧ୍ୟ ନିଜ ମତାମତରେ କହିଛନ୍ତି ଅତିରିକ୍ତ ଡିସିପି।
ନାଇଁ, ଆମ କମିଶନରେଟ୍ ପୋଲିସ ତରଫରୁ ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସବୁ ଥାନା ରେ ଆମର ଯେଉଁ ମାଞ୍ଜା ସୂତାରେ ଗୁଡ଼ି ଉଡ଼େଇବା ଯେଉଁ ସିଷ୍ଟମ୍ ଚାଲିଛି, ସେଇଟା ପାଇଁ ଆମର କଟକ ଟାଉନ୍ ଏବଂ ପେରିଫେରି ଏରିଆରେ ସବୁ ଥାନାରେ ରେଡ଼୍ କରାଯାଉଛି ଏବଂ ଦୋକାନରେ ମଧ୍ୟ ସର୍ଚ୍ଚ କରାଯାଉଛି ସେ ମାଞ୍ଜା ସୂତାକୁ ସିଜ୍ କରିବା ପାଇଁ। ଏବଂ ଆମର ବିଭିନ୍ନ ଥାନାରେ ମାଞ୍ଜା ସୂତାକୁ ଆମେ ମଧ୍ୟ ଜବତ କରୁଣୁ। ସେ ସଂକ୍ରାନ୍ତରେ ଆମର ପିଆର୍ ମଧ୍ୟ ଦିଆହେଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।